Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ସେଇ ସେମ୍ ହେୟାର କେୟାର ଉପରେ। ଆମେ ହେୟାର ମାସ୍କ ଦେଖିଲେ, ହେୟାର ଆମର ସାମ୍ପୁ କେମିତି ଲଗେଇବା, ୟୁଜ୍ କରିବା ଆପଣଙ୍କୁ କହିଲି। ଆଉ ଆଜିର ଭିଡ଼ିଓ ଯେତେବେଳେ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖିବେ, ସେତେବେଳେ ଆପଣ ବିଶ୍ୱାସ ବି କରିପାରିବେନି ଏଇ ଜିନିଷରେ ଆମ ଚୁଟିରେ ଏତେ ଲାଭ ହେଇପାରିବ। ତ ସମସ୍ତଙ୍କ ଘରେ ଆଭେଲେବୁଲ, ସମସ୍ତେ ପ୍ରାୟତଃ ସେଇ ଜିନିଷଟିକୁ ୟୁଜ୍ କରୁଛେ ଖାଇବାରେ ହଉ, ସ୍ପେଶାଲ ଆମର ବିରିୟାନୀ ହେଲା ବେଳେ ଆମେ ଏଇ ଜିନିଷଟାକୁ ୟୁଜ୍ କରୁଛେ। ତ ସେଇ ଜିନିଷ ଆମ ଚୁଟି ପାଇଁ ଏତେ ବେନିଫିଟ୍, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମନେ ପକେଇ ଦଉଛି, ଯୋଉମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ଚୁଟି ଆମର ଷ୍ଟ୍ରଙ୍ଗ ହଉ, କଳା ହଉ, ଆଉ ଆମ ଚୁଟି ଟିକେ ଲମ୍ବା ହଉ, ଏଇଟା ବହୁତ ଜଣଙ୍କର ଥାଏ। କିନ୍ତୁ ମୁଁ କହିବି ଆପଣଙ୍କ ଚୁଟି ଲମ୍ବା ଥାଉ ବା ଛୋଟ ଥାଉ, କାରଣ ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନୁହେଁ। କିଏ ଛୋଟ ଚୁଟି ପସନ୍ଦ କରନ୍ତି, କିଏ ଲମ୍ବା ଚୁଟି ପସନ୍ଦ କରନ୍ତି। କିନ୍ତୁ ଦୁଇଟି ଯାକ ଚୁଟି ଭିତରେ ଫରକ ଯାହା ବି ଥାଉ, ଆମେ ତାକୁ ଷ୍ଟ୍ରଙ୍ଗ ରଖିବା ନିହାତି ଦରକାର। ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମ ଚୁଟି କେମିତି କଳା ରହିବ ସେଇଟା ବି ସମସ୍ତେ ଚାହାନ୍ତି। ତ ତା ପାଇଁ ଆମେ ବହୁତ ଜିନିଷ ୟୁଜ୍ କରନ୍ତି, ବହୁତ ଜିନିଷ ଚୁଟିରେ ଆପ୍ଲାଏ କରନ୍ତି। କିନ୍ତୁ ଏଇ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଉପର ସ୍କ୍ରିନରେ ମୁଁ ଦେଖାଉଛି, ଏଇ ଯୋଉ ଡାଲଚିନିଟାକୁ ଯଦି ଆପଣ ଅଏଲରେ ପକେଇକି ଟିକେ 5ରୁ 10 ମିନିଟ୍ ଫୁଟେଇ ଦେଇକି ତାକୁ ଲଗେଇବେ ଚୁଟିରେ, ତ ଦେଖିବେ ଗୋଟେ ମାସ ଭିତରେ ଯୋଉ ଚୁଟି ଆପଣ ମାର୍କ କରିକି ଲଗାନ୍ତୁ, ଯୋଉ ଚୁଟି ଆପଣଙ୍କର ଧଳା ହେଇଯାଇଥିବ ନା, ସେ ଚୁଟି ଆପଣଙ୍କର ଧୀରେ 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 କଳା ହବା ପାଇଁ ଆରମ୍ଭ କରିବ। ଏଇଟା ଆପଣ ଥରେ ମାର୍କ କରିକି ଗୋଟିଏ ଚୁଟିକୁ ନେଇକି ଦେଖନ୍ତୁ, ନିହାତି ରେଜଲ୍ଟ ଜାଣିପାରିବେ। ତ ଆଜି ଆମେ ବନେଇବା ଭୃଙ୍ଗରାଜ ଅଏଲ। ତ ଅଲରେଡି ମୁଁ ବହୁତ ସାରା ଅଏଲ ମୁଁ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ପ୍ରିଭିୟସ୍ ଯାଇକି ଦେଖିପାରିବେ। ଭୃଙ୍ଗରାଜ ଅଏଲ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ଅଏଲ ଆପଣ ମାର୍କେଟରୁ ବି କିଣନ୍ତୁ, ସେଥିରେ ଗୋଟେ ଇନଗ୍ରିଡିଏଣ୍ଟସ ଥିବ ଭୃଙ୍ଗରାଜ। ଭୃଙ୍ଗରାଜ ଆମ ଚୁଟି ବଢେଇବାରେ ବହୁତ ହି ହେଲ୍ପ କରେ, ପୁରା ଲମ୍ବା ଚୁଟି କରିଦିଏ। ଆଉ ଆମ ଚୁଟିକୁ ଷ୍ଟ୍ରଙ୍ଗ ରଖିବାରେ ବି, ଆମର ସ୍କାଲ୍ପଠୁ ନେଇକି ଲେନ୍ଥ ପର୍ଯ୍ୟନ୍ତ ଭୃଙ୍ଗରାଜ ଆମ ଚୁଟି ପାଇଁ ଗୋଟେ ବରଦାନ। ତ ତା ସହିତ ମୁଁ ଏଠି ନେଇଥିଲି ହିବିସ୍କସ୍ ମାନେ ମନ୍ଦାର ଫୁଲ ପାଉଡର। ତ ଆପଣମାନେ ଯଦି ଘରେ ଯଦି ଆଭେଲେବୁଲ ଥିବ ତାହେଲେ ଆପଣମାନେ ସେଟା ବି ୟୁଜ୍ କରିପାରିବେ। ଯେହେତୁ ବର୍ତ୍ତମାନ ମୋ ପାଖରେ ଲାଲ ମନ୍ଦାର ନାହିଁ, ତ ସେଥିପାଇଁ ମୁଁ ଏଠି ପାଉଡର ୟୁଜ୍ କରୁଛି। ତ ଆମର ମନ୍ଦାର ଫୁଲର ପାଉଡର ବି ଆମ ଚୁଟି ବଢିବାରେ, ଚୁଟି କଳା ହବାରେ, ଚୁଟିକୁ ଷ୍ଟ୍ରଙ୍ଗ ରଖିବାରେ ବହୁତ ହି ହେଲ୍ପ କରେ। ତ ଅଏଲ କେମିତି ବନାଯାଏ ମୁଁ ଅଲରେଡି ଉପରେ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଅଳ୍ପ ଅଏଲ କରିକି ଦେଖାଉଛି, କାହିଁକି ନା ଅଲରେଡି ମୁଁ ବନେଇକି ରଖିଛି, ଜଷ୍ଟ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଆଉ ଥରେ ଅଏଲ ଟିକେ ବନଉଛି। ତ ଏଇ ଦୁଇଟି ଜିନିଷର ବେନିଫିଟ ସମସ୍ତେ ଟିକେ ନା ଟିକେ ସମସ୍ତେ ଜାଣିଛେ। ତା ସହିତ ମୁଁ ଏଠି ଆଡ୍ କରିଛି ଆମର ଡାଲଚିନି। ଆପଣ ଏଠି ଲବଙ୍ଗ ବି ଆଡ୍ କରିପାରିବେ। ଲବଙ୍ଗ ବି ଆମ ଚୁଟି କଳା କରିବାରେ ବହୁତ ହି ସାହାଯ୍ୟ କରେ। ତା ଦେହରେ ମୁଁ ଡାଲଚିନି ଟିକେ ପକେଇଛି। ଡାଲଚିନି କଣ କରିବେ ନା, ଛୋଟ ଛୋଟ ମୁଁ 2 ଖଣ୍ଡ ନେଇଛି, ଯେହେତୁ ଅଲରେଡି ମୁଁ ଫାଷ୍ଟରୁ କହିଦେଲିଣି ଯେ ତେଲ ବନେଇ ସାରିଛି। ତ ଏମିତି ଏଇ କ୍ୱାଣ୍ଟିଟିରେ ହିଁ ଆପଣ ଏତିକି ଡାଲଚିନି ପକେଇବେ। ଦେଖନ୍ତୁ, ପକେଇକି ଟିକେ ଫୁଟେଇ ଦେବେ। ତାପରେ ସେ ଗରମ ଥିବ ତା ଭିତରେ ପକେଇକି ଆପଣ ସାଇଡ୍ କରି କିଛି ସମୟ ରଖିବେ। ଥଣ୍ଡା ହେଲା ପରେ ତାକୁ ଛାଣିବେ। ତ ଦେଖିପାରିଲେ କେମିତି ବନେଇଲେ ଅଏଲ। ତାପରେ ପୁରା ବିଲକୁଲ ବି ସ୍କିପ୍ କରିବେନି, କାହିଁକି ନା ଆଗକୁ ଆଉ ଗୋଟେ ଜିନିଷ ବି ଏଥିରୁ ଆପଣ ପାଇବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଆମର ରୁମାଲରେ ଛାଣିକି ମୁଁ ଯେତିକି ମୋ ଚୁଟି ପାଇଁ ଦରକାର ସେତିକି ହିଁ ଆଣିଛି। ତ ଛାଣିକି ନେଇ ଆସିଛି। ତ କେମିତି ଆପ୍ଲାଏ କରିବେ? ସବୁବେଳେ ଚୁଟି ସଫା କରିସାରିଲା ପରେ ଗୋଟେ ଦିନ ପରେ ଆପଣ ଅଏଲ ଆପ୍ଲାଏ କରନ୍ତୁ ବା ସଫା କରିବାର ଗୋଟେ ଦିନ ପୂର୍ବରୁ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କ ଚୁଟି ସବୁବେଳେ ମନେ ରଖିଥିବେ ଡଷ୍ଟ ମାନେ ନଥିବ ଚୁଟିରେ, ଆପଣ ଚୁଟିରେ ତେଲ ଲଗାନ୍ତୁ। ନହେଲେ ଡଷ୍ଟ ଥିବ ତେଲ ଲଗେଇବେ, ଆପଣଙ୍କୁ କାମ କମ ଦବ, ଟିକେ ଟାଇମ ଲାଗିବ ସେସବୁ ଜିନିଷ ଆପଣଙ୍କ ଚୁଟିରେ କାମ କରିବା ପାଇଁ। ତ ଆପଣ ଦେଖୁଛନ୍ତି ଯେମିତି ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ। କୁଣ୍ଡେଇ ସାରିଲା ପରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଲଗେଇବେ। ଚୁଟି ସ୍ପ୍ଲିଟ୍ ହେଇଯାଉଛି, ଦୋମୁହାଁ ହେଇଯାଉଛି, ଆପଣ ତଳ ଚୁଟି, ଚୁଟିର ତଳେ ବି ଲଗେଇଦେବେ। ଲଗେଇ ସାରିକି ସବୁବେଳେ ଏମିତି ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଦରକାର ପଡୁଛି ଖୋଲନ୍ତୁ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଚୁଟିକୁ ବାନ୍ଧିକି ରଖନ୍ତୁ, ଯାହାଦ୍ୱାରା କି ବାହାର ଡଷ୍ଟ ଆମ ଚୁଟିରେ ଲାଗିବନି। ତ ପୁରା କ୍ଲିୟର ହେଇଗଲେ କେମିତି କଣ ମୁଁ ବନେଇଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣ ପୁରାପୁରି ବୁଝି ଯାଇଥିବେ। ଲାଷ୍ଟକୁ ଦେଖନ୍ତୁ, ଯେତେବେଳେ ଆମ ତେଲଟା ଥଣ୍ଡା ହେଇଗଲା, ଆମେ ତେଲକୁ ଛାଣିଦେଲେ। ଛାଣି ସାରିଲା ପରେ ଭୃଙ୍ଗରାଜ ଆମର ମନ୍ଦାର ଫୁଲ ଆଉ ଆମର ଯୋଉ ଡାଲଚିନିର ସବୁ ପ୍ରକାର ଗୁଣ ରହିଗଲା ତଳେ। ତ ସେଇ ଯୋଉ ଗୁଣ୍ଡ ଗୁଣ୍ଡ ସବୁ ରହିଲା ନା, ଦେଖନ୍ତୁ କେତେ କଳା ଦେଖାଯାଉଛି ଉପରେ, ଆପଣମାନେ ଦେଖିପାରୁଥିବେ ବହୁତ କଳା ଦେଖାଯାଉଛି, ଯୋଉଟାକି ଆମେ ୟୁଜ୍ କରିବା ଆମର ହେୟାର ଡାଏ ହିସାବରେ। ଯୋଉଟା ଆପଣ କଳା କରୁଛନ୍ତି ଚୁଟି ଯାଇକି ବାହାରେ, ଆପଣ ଏଇଟାକୁ ନା 3 ସପ୍ତାହରୁ 4 ସପ୍ତାହ, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଲଗେଇକି ଦେଖନ୍ତୁ। ୱିକଲି ଗୋଟେ ଥର ହଉ ବା ଦୁଇଥର ହଉ, ସେ ଗୁଣ୍ଡକୁ କ'ଣ କରିବେ ନା ଚୁଟିରେ ଭଲ ଭାବରେ ଲଗେଇଦେବେ। ଘଣ୍ଟେରୁ ଦେଢ଼ ଘଣ୍ଟା ପୁରା ଛାଡ଼ିଦେବେ ଚୁଟିରେ, ଯାହା ଆପଣଙ୍କର କାମ ଅଛି କରିନିଅନ୍ତୁ। ତାପରେ ଚୁଟିକୁ ମାନେ ମାଇଲ୍ଡ ସାମ୍ପୁ, ଯେକୌଣସି ସାମ୍ପୁ ହଉ, ଆପଣ ଚୁଟିକୁ ସଫା କରିଦିଅନ୍ତୁ। ଆପଣଙ୍କ ଚୁଟି ସାଇନ୍ ହବା ସହିତ, ସଫ୍ଟ ହବା ସହିତ, ଚୁଟି ଯଦି ଆପଣଙ୍କର ପାଚି ଯାଇଥିବ ଚୁଟି, ତାହେଲେ ସେଇ ପାଚିଲା ଚୁଟିକୁ ଆପଣଙ୍କର କଳା କରିବାରେ ବହୁତ ହି ହେଲ୍ପ କରିବ। ତ ବହୁତ ହି ଆମେଜିଂ ଅଏଲ ବା ହେୟାର ଡାଏ ଦୁଇଟି ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ଯେଉଁମାନଙ୍କର ଦରକାର ନିହାତି ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।